ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଚାସକ୍ତତତ୍ତ୍ୱେ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପମୃଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥୋ। କାଳିଆ ଶାନ୍ତ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ମଣ୍ଡପ କ୍ଷେତ୍ରର ଦେବାଦେବୀଙ୍କର ଚରଣାରବିନ୍ଦରେ ମଧ୍ୟ ଶତ ଶତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମହାପ୍ରଭୁଙ୍କର ପ୍ରାତକାଳରୁ ଦ୍ୱାର ଫିଟା ଠାରୁ ଭବ୍ୟ କାର୍ଯ୍ୟକ୍ରମକୁ, ରୀତିନୀତିକୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଯାହା ଆମର ଦୃଷ୍ଟିଗୋଚର ହେଉଛି, ଅନ୍ୟ ପାର୍ଶ୍ୱରେ ଗୁମୁଟ ଭିତରେ ମହାପ୍ରଭୁ ପତିତ ପାବନଙ୍କୁ ହାତ ଟେକି ଯୋଡ଼ ହସ୍ତରେ କିଏ ଜୟ ଜଗନ୍ନାଥ କହି ସମସ୍ତ ଭକ୍ତମାନେ ଅନ୍ତର ପ୍ରଦେଶକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛି ଚତୁର୍ଧାମ ଭିତରେ ଶ୍ରେଷ୍ଠ। କାରଣ ଚତୁର୍ଧାମ ଯେଉଁ ରହିଛି ଭାରତବର୍ଷର, ରାମେଶ୍ୱର ଧାମ, ବଦ୍ରିନାଥ ଧାମ, ଦ୍ୱାରିକାନାଥ ଧାମ ଏବଂ ଜଗନ୍ନାଥ ଧାମ, ଏ ଚାରି ଧାମ ଭାରତୀୟ ସଂସ୍କୃତିର ଗୋଟିଏ ଅନନ୍ୟ ସ୍ଥାନ। ସେଥିପାଇଁ ଅନେକ ତୀର୍ଥଯାତ୍ରୀ ଚାରିଧାମ ଯାତ୍ରା ମଧ୍ୟ କରନ୍ତି। ଏ ଚାରିଧାମ ଯାତ୍ରା ଯେତେବେଳେ କରିଥାନ୍ତି, ସବୁଠାରୁ ପ୍ରାଚୀନ ଧାମ ହେଉଛନ୍ତି ବଦ୍ରିନାଥ ଧାମ। ତେଣୁ ବଦ୍ରିନାଥ ଧାମଟି ସତ୍ୟଯୁଗର ଧାମ, କାରଣ ଚାରି ଯୁଗକୁ ନେଇ ଚାରୋଟି ଧାମ କରାଯାଇଛି ଏବଂ କଳିଯୁଗରେ ଶ୍ରେଷ୍ଠ ଧାମ ହେଉଛନ୍ତି ଜଗନ୍ନାଥଙ୍କ ଧାମ। ଯେଉଁ ତୀର୍ଥଯାତ୍ରୀମାନେ ମହାପ୍ରଭୁଙ୍କର ଧାମ ପରିକ୍ରମା କରନ୍ତି, ବଦ୍ରିନାଥ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଅଥବା ଭାରତବର୍ଷର ବିବିଧ ସ୍ଥାନରୁ ଯେଉଁ ଭକ୍ତ ଯାଇଥାନ୍ତି, ବର୍ଷ ସାରା ବଦ୍ରିନାଥଙ୍କର ଦର୍ଶନ ହେଉଛନ୍ତି ଧାମରେ ମଧ୍ୟ ମିଳିନଥାଏ। ବରଫ ଆଚ୍ଛନ୍ନ ସ୍ଥାନ ହେଇଥିବାରୁ ସେଠି 6 ମାସ ଦ୍ୱାର ଖୋଲା ହେ, ଆଉ 6 ମାସ ମହାପ୍ରଭୁ ସ୍ଥାନାନ୍ତର ହୋଇଥାନ୍ତି। ତେଣୁ ପ୍ରଭୁଙ୍କର ଦ୍ୱିତୀୟ ଧାମଟି ହେଉଛି ରାମେଶ୍ୱର ଧାମ, ଯାହାକି ତ୍ରେତୟା ଯୁଗର କୀର୍ତ୍ତିକୁ ଉଜ୍ଜୀବିତ କରି ଏପର୍ଯ୍ୟନ୍ତ ଭାରତୀୟ ସଂସ୍କୃତିରେ ଗୋଟିଏ ପବିତ୍ର ସ୍ଥାନ ଭାବରେ ରହିଛନ୍ତି। ଶ୍ରୀରାମଙ୍କର ପ୍ରକଟ ପରେ ଜାନକୀ ମହାରାଣୀଙ୍କ ସହିତ ଯେତେବେଳେ ସ୍ୱୟଂବର ହେଲା, ଶିବଧନୁ ଭଗ୍ନ କରି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଜାନକୀ ମହାରାଣୀଙ୍କୁ ବିବାହ କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବନବାସ ଲୀଳା ପହଞ୍ଚିଲା। ବନବାସ ଲୀଳା ମଧ୍ୟରେ ମହାପ୍ରଭୁ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ତେଣୁ ସେଇ ରାମେଶ୍ୱର ଏବଂ ସେତୁବନ୍ଧ ଇଏ ହେଉଛନ୍ତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଭଗବାନଙ୍କର ଲଙ୍କାକୁ ଯିବା ପାଇଁ ସେତୁବନ୍ଧ କଲେ ଏବଂ ରାମେଶ୍ୱରରେ ଭଗବାନ ନିଜେ ତାଙ୍କରି ନାମରେ, ଯେହେତୁ ଭଗବାନ ଶ୍ରୀରାମ ହେଉଛନ୍ତି ଶୈବ ଉପାସକ, ପ୍ରତ୍ୟେକ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ ଶିବଙ୍କୁ ଆରାଧନା କରିଥାନ୍ତି। ବଡ଼ ବିଚିତ୍ର, କାରଣ ଭଗବାନ ହେଲେ ମଧ୍ୟ ଯେହେତୁ ଶରୀର ନେଇକି ଆସିଥିଲେ, ଶରୀର ଅନୁସାରେ ପ୍ରଭୁଙ୍କର ମାନବୀୟ ଲୀଳାକୁ ହେଉଛନ୍ତି ଉଜ୍ଜୀବିତ ରଖିବା ପାଇଁ ସେ ମଧ୍ୟ ଭଗବାନ ଶିବଙ୍କର ସଦା ସର୍ବଦା ଆରାଧନା କରିଥାନ୍ତି। ତେଣୁ ସେଇ ଶିବ ଭାବରେ ରାମେଶ୍ୱର ଭାବରେ ମଧ୍ୟ ଭଗବାନଙ୍କର ହେଉଛନ୍ତି ପୂଜା ଅର୍ଚ୍ଚନା ରହିଲା। ଏତତ୍ ବ୍ୟତୀତ ଆଉ ଗୋଟିଏ ଧାମ ହେଲା ଦ୍ୱାରିକା ଧାମ। ତେଣୁ ଜଳେ ଦ୍ୱାରକା ନାଶ ଯିବ ମାତ୍ର ନିବାସ ମୋର ଥିବ, ସେଭଳି ଭାବରେ ଦ୍ୱାରିକାଟି ଜଳରେ ବୁଡ଼ିଲା ଏବଂ ବର୍ତ୍ତମାନ ମଧ୍ୟ ତା ମଧ୍ୟରୁ ଅନେକ ତଥ୍ୟ ସମୁଦ୍ର ଗର୍ଭରେ ପୂର୍ବ କାଳର ସେଇ ଦ୍ୱାରକାର ସନ୍ଧାନ ଏବେ ବି ମଧ୍ୟ ମିଳୁଛି। ଏତତ ବ୍ୟତୀତ ପୁଣି ଭେଟ ଦ୍ୱାରିକା ବୋଲି ସ୍ୱତନ୍ତ୍ର ଭାବରେ କରାଯାଇଛନ୍ତି। ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଯେଉଁ ଧାମ, ଦ୍ୱାପର ଯୁଗର ଧାମ, ସେ ଦ୍ୱାରିକା ଧାମ ଏବେ ବି ମଧ୍ୟ ଭକ୍ତମାନେ ପରିକ୍ରମା କରିଥାନ୍ତି। ଦ୍ୱାରିକାଧୀଶଙ୍କୁ ମଧ୍ୟ ଦର୍ଶନ କରି ତୀର୍ଥଯାତ୍ରୀମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ଆଉ ଗୋଟିଏ ଧାମ ହେଲା ଶ୍ରୀକ୍ଷେତ୍ର ଧାମ, ଯାହାକୁ ଜଗନ୍ନାଥ ଧାମ କୁହାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ସମସ୍ତ ତୀର୍ଥ, ସମସ୍ତ ଦେବତାମାନଙ୍କୁ ନେଇ ନୀଳାଚଳରେ ମହାପ୍ରଭୁ ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଗୋଟିଏ ଚତୁର୍ଧାମ ମନ୍ଦିର, ଯାହାକି ବାହାର ବେଢ଼ାରେ ଅଛି। ସେ ସ୍ଥାନଟି ହେଉଛନ୍ତି ବାହାର ବେଢ଼ାର ପଶ୍ଚିମ ଦିଗରେ। ତେଣୁ ପଶ୍ଚିମ ଦ୍ୱାରରେ ବାହାର ବେଢ଼ାରେ ମହାପ୍ରଭୁଙ୍କର ଗୋଟେ ଚତୁର୍ଧାମ ମନ୍ଦିର ଅଛି ଏବଂ ବାହାର ବେଢ଼ାରେ ପଞ୍ଚମୁଖୀ ହନୁମାନ, ଚକ୍ର ନାରାୟଣ ମନ୍ଦିର ଇଏ ମଧ୍ୟ ରହିଛନ୍ତି। ଭଗବାନଙ୍କର ନୀଳାଚଳ ଉପବନ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟେ ମ୍ୟୁଜିୟମ ଏବେ ଦର୍ଶନ ନଥିଲେ ମଧ୍ୟ ସେଠି ଗୋଟିଏ ସ୍ୱତନ୍ତ୍ର ମ୍ୟୁଜିୟମ ଅଛି। ତାର ମଧ୍ୟବର୍ତ୍ତୀ ସ୍ଥାନରେ ଭଗବାନ ହନୁମାନ ମଧ୍ୟ ଅଛନ୍ତି ପଶ୍ଚିମ ଦ୍ୱାରରେ। କାରଣ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ନେଇ ଯେଉଁ ଚାରି ଦ୍ୱାରଟି ସୃଷ୍ଟି ହେଇଛି, ଭାରତବର୍ଷରେ ଚାରିଧାମ, ଚତୁର୍ବେଦ, ଚତୁର୍ବ୍ୟୁହ, ଚତୁର୍ଦ୍ଧା ମୂର୍ତ୍ତି, ଏଇଭଳି ଭାବରେ ଚତୁର୍ଧାମ ସବୁ ଚାରିରେ ବିଭକ୍ତ ବିଶେଷ ଭାବରେ କରାଯାଇଥାଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ଚାରିଧାମ ମନ୍ଦିରଟି ଅଛି, ବିଶେଷ ଭାବରେ ରାମେଶ୍ୱର ମହାପ୍ରଭୁ ତା ଭିତରେ ମଧ୍ୟ ବିରାଜମାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ବିଗ୍ରହ ମଧ୍ୟ ରହିଛନ୍ତି ଏବଂ ଦ୍ୱାରିକାନାଥଙ୍କର ବିଗ୍ରହ ମଧ୍ୟ ଅଛି, ବଦ୍ରିନାଥଙ୍କର ମଧ୍ୟ ରହିଛି। ତେଣୁ ତାଙ୍କୁ ଚାରିଧାମ ମନ୍ଦିର ଭାବରେ ଅଭିହିତ କରାଯାଇଛି। ଯେଉଁ ତୀର୍ଥଯାତ୍ରୀମାନେ ଚାରିଧାମ ନ କରିପାରନ୍ତି, ସେମାନେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ପାଖରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରି ଚତୁର୍ଧାମ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଚତୁର୍ଧାମର ଫଳ ମିଳିଥାଏ। ଏଇଥିପାଇଁ ଶ୍ରେଷ୍ଠ ଧାମ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନ। ପୁରୁଷୋତ୍ତମ କ୍ଷେତ୍ର ପରମ ପାବନ କ୍ଷେତ୍ର। ପ୍ରତନ୍ତ୍ର ଶାସ୍ତ୍ର ଠାରୁ ବୈଦିକ ଶାସ୍ତ୍ର ପୁରାଣ ପର୍ଯ୍ୟନ୍ତ ଏ ସବୁଥିରେ ଭଗବାନଙ୍କର ପ୍ରଶସ୍ତ କୁହାଯାଇଛି। ଆପଣମାନେ ଦେଖିବେ, ବଜ୍ରତନ୍ତ୍ର କହିଛନ୍ତି ଉଡ୍ରାକ୍ଷ ପ୍ରଥମ ପୀଠମ, ଦ୍ୱିତୀୟಂ ଜାଳଶୈଳକ, ତୃତୀୟಂ ପୂର୍ଣ୍ଣପୀଠନ୍ତୁ କାମରୂପಂ ଚତୁର୍ଥକମ୍। ଯାହା ତନ୍ତ୍ରଶାସ୍ତ୍ରରେ କୁହାଯାଇଛି। କାଳିକା ପୁରାଣକୁ ଯଦି ଆମେ ଦେଖିବା, ତେବେ ବେଳେବେଳରେ ବିବିଧ ପୁରାଣ ଅନୁସାରେ ମଧ୍ୟ ଭଗବାନଙ୍କର ଏଇ ଯେଉଁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଅନେକ ଶକ୍ତି ପୁରାଣ ମାନଙ୍କରେ ମଧ୍ୟ ଶକ୍ତି କ୍ଷେତ୍ର ଭାବରେ ହେଉଛି ଅଭିହିତ କରାଯାଇଛି। ଜଳନ୍ଧର, ଉଡିଆନ, ପୂର୍ଣ୍ଣଗିରି, କାମରୂପ ଏଇ ଚତୁର୍ପୀଠର ମାନ୍ୟତା କରିଛନ୍ତି ବିବିଧ ଧର୍ମଶାସ୍ତ୍ରରେ। ସେଥିପାଇଁ ଦେବୀ ପୁରାଣରେ କୁହାଗଲା, ସତୀଙ୍କର ଦେହାଂଶ ପଡ଼ିଥିବା ଯେଉଁ ସ୍ଥାନ ଗୁଡ଼ିକ, ସେଇଗୁଡ଼ିକ ହେଉଛନ୍ତି ଶକ୍ତି ଭାବ କ୍ଷେତ୍ର ଭାବରେ ଅଭିହିତ ହେଇଛି। ତେଣୁ ପୀଠାନି ଚୈକ ପଞ୍ଚାଶଦ ଭବନୁମନି ପୁଙ୍ଗବ ଅଙ୍ଗ ପ୍ରତ୍ୟଙ୍ଗ ପାତେନମ ଛାୟା ସତ୍ୟା ମହୀତଳେ। ହେଉଛି ଦେବୀ ପୁରାଣର କଥା। ତେଣୁ ଦେବୀ ପୁରାଣରେ କୁହାଯାଇଛି, ଭଗବତୀ ମା ଆଦ୍ୟାଶକ୍ତି ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞ କୁଣ୍ଡରେ ଝାସ ଦେଲେ, ଭଗବାନ ଶଙ୍କର ତାଙ୍କୁ ଅର୍ଦ୍ଧଦଗ୍ଧକୁ ଶରୀରଟିକି ଧରି ଚତୁରୁ ବ୍ରହ୍ମାଣ୍ଡ ପରିକ୍ରମା କରିବା ପରେ, ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଯେହେତୁ ମହାପ୍ରଭୁ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଥରିଲା। ଯେଉଁ ଯେଉଁ ସ୍ଥାନରେ ସୁଦର୍ଶନ ଚକ୍ରକୁ ବିଷ୍ଣୁଙ୍କର ହେଉଛନ୍ତି ଦେବତାମାନଙ୍କର ଯେତେବେଳେ ସ୍ତୁତି କଲେ ବିଷ୍ଣୁଙ୍କୁ, ବିଷ୍ଣୁ ସନ୍ତୋଷ ହୋଇ ସୁଦର୍ଶନ ଚକ୍ରକୁ ପ୍ରେରଣା କରିବାରୁ ସେ ଖଣ୍ଡେ ଖଣ୍ଡେ କରି କାଟିଛନ୍ତି, ତାକୁ 51ଟି ପୀଠ ବୋଲି କୁହାଯାଏ। ଆଉ ଅନେକ ଶାସ୍ତ୍ରରେ ମଧ୍ୟ ଆମର 108 ପୀଠର ପରିକଳ୍ପନା କରାଯାଇଛି। ତେବେ 51 ହଉ ଅବା 108 ହଉ, ଏଇ ଯେଉଁ ପୀଠ ମଧ୍ୟରେ ମହାନ କ୍ଷେତ୍ର, କାରଣ ଧାମ ମଧ୍ୟରେ ଯେମିତି ଶ୍ରେଷ୍ଠ, ପୀଠ ମଧ୍ୟରେ ମଧ୍ୟ ହେଉଛନ୍ତି ଶ୍ରେଷ୍ଠ ପୁରୁଷୋତ୍ତମ କ୍ଷେତ୍ର। ଶକ୍ତି ମଧ୍ୟରେ ଶ୍ରେଷ୍ଠ ମଧ୍ୟ ଭଗବତୀ ମା ବିମଳା ଦେବୀ। ସେଥିପାଇଁ କୁହାଯାଇଛି ଆଦ୍ୟା ଦେବୀ ପରାତ୍ପରାಂ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀಂ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଯେଉଁମାନେ ମା ଭଗବତୀଙ୍କର ଏଇ ଅଷ୍ଟକଟିକି ପାଠ କରନ୍ତି, ବିମଳାଷ୍ଟକମ, ନିଶ୍ଚିତ ଭାବରେ ଭଗବତୀଙ୍କର କୃପା ରହିଥାଏ। ଏଇଥିପାଇଁ କ୍ଷେତ୍ରମାନଙ୍କ ମଧ୍ୟରେ ସାର କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। କ୍ଷେତ୍ରାଧୀଶ୍ୱରୀ ମଧ୍ୟରେ ପ୍ରଥମ ପୀଠ ବୋଲିକି କୁହାଯାଇଛି ମା ଭଗବତୀ ବିମଳା ଦେବୀଙ୍କୁ, ଆଦ୍ୟା ଦେବୀ। ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଆଦ୍ୟା ଦେବୀଙ୍କର ଯେଉଁ ପୂଜା ଅର୍ଚ୍ଚନା, ଏ ମଧ୍ୟ ଗୋଟିଏ ଅନନ୍ୟ ପୂଜା ଅର୍ଚ୍ଚନା। ପ୍ରତ୍ୟେକ ଦିନ ମଧ୍ୟ ଭଗବତୀଙ୍କର ନିତ୍ୟ ସେବା ରହିଛି। ବିବିଧ ପ୍ରକାରର ମାଙ୍କର ମଧ୍ୟ ବେଶ ହୋଇଥାଏ। ଏତତ ବ୍ୟତୀତ ଶାରଦୀୟ ଦୁର୍ଗୋତ୍ସବ ସମୟରେ ସ୍ୱତନ୍ତ୍ର ଭାବରେ ବ୍ରାହ୍ମଣମାନଙ୍କର ପ୍ରତ୍ୟକ୍ଷ ପୂଜା ବିଧିବିଧାନ ମଧ୍ୟରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନିର୍ଦ୍ଦେଶରେ ରାଜଗୁରୁ ହେଉଛନ୍ତି ଗୁଆ ଦେଇ ବ୍ରାହ୍ମଣମାନଙ୍କୁ ନିଯୁକ୍ତି କଲା ପରେ ଭଗବତୀଙ୍କର ଅର୍ଚ୍ଚନ ହୋଇଥାଏ। ସେ ଯାହା ହଉନା କାହିଁ, ଏ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ତତ୍ତ୍ୱ ଏକାକାର ହେଇଛି, ପ୍ରତ୍ୟେକ ପୁରାଣ ଏକାକାର ହେଇଛନ୍ତି। ଯେତେ ଶାସ୍ତ୍ର ଅଛି ସେ ଶାସ୍ତ୍ରକୁ ପଢ଼ିବାକୁ ଆମର ସମୟ ନାହିଁ। ଆପଣମାନେ ଦେଖିବେ, ଭାରତବର୍ଷରେ ଯେତିକି ଆମର ହିନ୍ଦୁ ସନାତନ ଧର୍ମର ଧର୍ମଶାସ୍ତ୍ର ରହିଛି, ଜଣେ ବ୍ୟକ୍ତି ଯଦି ଖାଲି ଶାସ୍ତ୍ର ପଢ଼ିବ, ସେ କେବଳ ପୃଷ୍ଠା ଉଲଟେଇବାକୁ ପରମାୟୁ ଅଣ୍ଟିବ। ଏତେ ଶାସ୍ତ୍ର ଅଛି, ତେବେ ଭଗବାନଙ୍କୁ ପାଇବ କେତେବେଳରେ? ସେ ଶାସ୍ତ୍ର ପଢ଼ୁ ପଢ଼ୁ ତାର ଜୀବନ ସଫଳ ହେଇଥିବ, ସେ ପଢ଼ିପାରିବନି। ଖାଲି ଯାହାକି ପୃଷ୍ଠାକୁ ଓଲଟେଇବାକୁ ବି ଆମ ପାଖରେ ସମୟ ନାହିଁ, ସେତିକି ଦିନ ପରମାୟୁ ନାହିଁ। ତାହେଲେ ଆମେ କେଉଁ ଶାସ୍ତ୍ର ପଢ଼ିବା, କ'ଣ କରିବା ଯେ ସଂସାରରୁ ମୁକ୍ତି ପାଇବା? ହଁ, ମୁକ୍ତି କେମିତି ପାଇବା? ଆରେ ମୁକ୍ତି ଦେବା ପଥ ହୋଇ ଅଛି ଯୁକ୍ତାକ୍ଷର। ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର। ମୁକ୍ତି ଦେବା ପଥଟି ଏମିତି ଯୁକ୍ତ ହେଇକିରି ପୁରୁଷୋତ୍ତମ କ୍ଷେତ୍ରରେ ଅଛି, ବୈଷ୍ଣବ ନହେଲେ ଜାଣିହେବନି। ଆପଣମାନେ ଏଠି ପ୍ରଶ୍ନ କରିପାରନ୍ତି ଯେ ବୈଷ୍ଣବ ଅର୍ଥ ବାବାଜୀ କ'ଣ ବାଜି ହେଲେ ଯାଇ ହବ, ନହେଲେ ହବନି? ନା, ସେ ଉତ୍ତରଟା ତା ନୁହଁ। ବୈଷ୍ଣବ କହିଲେ ଭଗବାନଙ୍କର ବିଷ୍ଣୁ ଉପାସକଙ୍କୁ ବୁଝାଯାଏ। ପ୍ରତ୍ୟେକ ମାନବ ଯେହେତୁ ଏ ମହାବିଷ୍ଣୁଙ୍କର କ୍ଷେତ୍ର ଜଗନ୍ନାଥ ଏଠି ମହାବିଷ୍ଣୁ ଭାବରେ ଅର୍ଚ୍ଚନ ହେଉଛନ୍ତି, ସେଥିପାଇଁ ବୈଷ୍ଣବ ଯିଏକି ସମଦର୍ଶୀ, ପ୍ରତ୍ୟେକଙ୍କୁ ସମାନ ଦୃଷ୍ଟିରେ ଦେଖେ, ତାଙ୍କୁ ବୈଷ୍ଣବ କୁହାଯାଏ। ଭଗବାନଙ୍କର ସଦା ସର୍ବଦା ଭାବ ଭକ୍ତି ଭିତରେ ନିଜକୁ ନିୟୋଜିତ କରିଥାଏ। କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ମଧ୍ୟ ବୈଷ୍ଣବ ଶ୍ରେଷ୍ଠ କୁହାଯାଇଥିଲା। ସେ କ'ଣ ବାବାଜୀ? ସେ ତ ରାଜା। ତେଣୁ ସମସ୍ତେ ବୈଷ୍ଣବ ହେଇପାରିବେ। ଯିଏ ଭଗବାନଙ୍କୁ ଉପାସନା କଲା, ବିଷ୍ଣୁଙ୍କୁ ଉପାସନା କଲେ, ସେ ହେଉଛନ୍ତି ବୈଷ୍ଣବ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଆପଣ ଥାଆନ୍ତୁ, ଗ୍ରାମରେ ଥାଆନ୍ତୁ, ସହରରେ ଥାଆନ୍ତୁ, ଦେଶ ଭିତରେ ଥାଆନ୍ତୁ ବା ବିଦେଶରେ ଥାଆନ୍ତୁ, ଯିଏ ଯେଉଁ ସ୍ଥାନରେ ଥିଲେ ବି ମଧ୍ୟ ବୈଷ୍ଣବ ହେଇପାରିବେ। ତେଣୁ ବୈଷ୍ଣବ ହେଲେ କ'ଣ ହବ? ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମାର୍ଗଟି ପରିଷ୍କାର ହେବ। କାରଣ ମାର୍ଗ ପରିଷ୍କାର ନହେଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଚାରୋଟି ଦ୍ୱାର ଅଛି, ଯେଉଁ ଦ୍ୱାରେ ଗଲେ ମଧ୍ୟ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। ଯଦି ବର୍ତ୍ତମାନର ପ୍ରଶାସନିକ ବ୍ୟବସ୍ଥା ଭିତରେ ସମସ୍ତ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ଖୋଲା ନାହିଁ, ସିଂହଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ପଶ୍ଚିମ ଦ୍ୱାରରେ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଏତତ ବ୍ୟତୀତ ଆଉ ସବୁ ଦ୍ୱାରମାନଙ୍କରେ ଭକ୍ତମାନେ ବାହାରକୁ ବାହାରୁଛନ୍ତି। ସେଥିପାଇଁ ବୈକୁଣ୍ଠରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ଯେମିତି ଚାରିଦ୍ୱାର ଅଛି, ଏ ଚାରିଦ୍ୱାରଟି ହେଉଛି ଗୋଟିଏ ଗୋଟିଏ ମାର୍ଗ ହେଉଛି ଯାହା ବୈକୁଣ୍ଠର। ସେଇଭଳି ଭାବରେ ଏ ଜୀବନ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଚରଣାରବିନ୍ଦରେ ଲାଗି ରହିବା ପାଇଁ ହେଲେ ଯେଉଁ ମାର୍ଗ ଗୁଡ଼ିକ ପ୍ରଦର୍ଶନ କରାଯାଏ, ସେ ମାର୍ଗ ହେଉଛନ୍ତି ବୈଷ୍ଣବୀୟ ମାର୍ଗ। ତେଣୁ ଭଗବାନଙ୍କର ନିତ୍ୟ ଉପାସନା, ଭଗବାନଙ୍କର ନିତ୍ୟ ଚିନ୍ତନ, ଭଗବାନଙ୍କର ନାମକୁ ଜପ କରିବା, ଭଗବାନଙ୍କର ଲୀଳାକୁ ଦର୍ଶନ କରିବା, ଭଗବାନଙ୍କର ଯାନିଯାତ୍ରାକୁ ଦର୍ଶନ କରିବା ଏବଂ ପ୍ରତ୍ୟେକ ସମୟରେ ଯେଉଁ କାର୍ଯ୍ୟ ଯାହାକୁ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି, କିଏ ବ୍ୟବସାୟ କରିଛନ୍ତି, ସେ ତାଙ୍କର ନିର୍ଦ୍ଦିଷ୍ଟ ସମୟ ହେଲେ ଦୋକାନଟି ଖୋଲିବେ, ବ୍ୟବସାୟରେ ବସିବେ। କିଏ ବିଭିନ୍ନ ଦପ୍ତରରେ ସରକାରୀ ବେସରକାରୀ ଭାବରେ କାର୍ଯ୍ୟ କରୁଛନ୍ତି, ତେଣୁ ସେମାନେ ମଧ୍ୟ ସେ ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ନିର୍ଦ୍ଦିଷ୍ଟ ବିଭାଗରେ, ନିର୍ଦ୍ଦିଷ୍ଟ ଅନୁଷ୍ଠାନରେ ଯେଉଁଠି ତାଙ୍କର ଯାହା କର୍ମକ୍ଷେତ୍ର ଅଛି ସେଠି ପହଞ୍ଚିବେ, କାର୍ଯ୍ୟ କରିବେ। ତାକୁ ମନା କରାଇନି, ବନ୍ଦ କହୁଛନ୍ତି, ସବୁ ବନ୍ଦ କରିକି ଭଗବାନଙ୍କୁ ଡାକ ବୋଲି। ଅତଏବ ଭଗବାନଙ୍କର କୃପା ପାଇବାକୁ ହେଲେ ଯିଏ ଯେଉଁ ସ୍ଥାନରେ ମଧ୍ୟ ଥିଲେ, ଯେଉଁ ସ୍ଥାନରେ ତାଙ୍କ କାର୍ଯ୍ୟ ପନ୍ଥା ସ୍ଥାନରେ ଥାଇ ମଧ୍ୟ ଭଗବାନଙ୍କର କୃପା ପାଇହବ। କାହିଁକି ନା ହରି ସର୍ବତ୍ର ଗୀୟତେ, ହରି ସମସ୍ତ ସ୍ଥାନରେ ଅଛନ୍ତି। ସେଇ କାରଣରୁ ହରିଙ୍କୁ ଆମେ ଯେଉଁଠି ସ୍ମରଣ କଲେ ମଧ୍ୟ ହରି ସେ ସ୍ଥାନରେ ନିଶ୍ଚିତ ଭାବରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାରର ତୀର୍ଥଯାତ୍ରୀମାନଙ୍କର ଦର୍ଶନାର୍ଥୀମାନଙ୍କ ପାଇଁ ଇଏ ବ୍ୟାରିକେଡ଼ କରାଯାଇଛି। ଏ ବ୍ୟାରିକେଡ଼ ଭିତରେ ତୀର୍ଥଯାତ୍ରୀମାନେ ଆଜିର ଯେଉଁ ଦର୍ଶନ କରିବାକୁ ଆସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ପର୍ଯ୍ୟାୟକ୍ରମରେ ତୀର୍ଥଯାତ୍ରୀମାନଙ୍କୁ ଛଡ଼ାଯାଉଛି। ଅନ୍ତରପ୍ରଦେଶକୁ ଗୋଟିଏ ପର୍ଯ୍ୟାୟର ତୀର୍ଥଯାତ୍ରୀମାନେ ଗଲେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ, ଯେହେତୁ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇ ମଙ୍ଗଳ ଆଳତୀ ହେଇଛି। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ପ୍ରାତକାଳୀନ ନୀତି ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ଯେଉଁ ଅନୁଷ୍ଠିତ ଆଜି, ଯେହେତୁ ପ୍ରଭୁଙ୍କର ଶ୍ରୀରାମଙ୍କର ଜନ୍ମ ନୀତି ଗତକାଲି ଥିଲା, ସେଥିପାଇଁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେ ଦୃଷ୍ଟିରୁ ଆଜି ପ୍ରାତକାଳରେ ମହାପ୍ରଭୁଙ୍କର ମଧ୍ୟ ସାମାନ୍ୟ ଯାହାକି ବିଳମ୍ବରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହେଉଛନ୍ତି। ତେଣୁ ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରର ବିଧିବିଧାନ ଗୁଡ଼ିକ ଇଏ ହେଉଛି ସ୍ୱତନ୍ତ୍ର। କାରଣ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ବିଧିବିଧାନ ରହିଛି ତାହା ଅନ୍ୟତ୍ର କେଉଁ ସ୍ଥାନରେ ନାହିଁ। ଏ ପାଖରେ ଅନେକ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଆମେ ଆଲୋଚନା କରୁଥିଲେ ଚତୁର୍ଧାମ ଉପରେ। ଶ୍ରୀମନ୍ଦିର ଭିତରେ ଯେଉଁ ଚତୁର୍ଧାମ ମନ୍ଦିରଟି ଅଛି, ଯଦି କୌଣସି ଭକ୍ତ ଚତୁର୍ଧାମକୁ ପରିକ୍ରମା କରି ନପାରନ୍ତି ଭାରତବର୍ଷର, ତେବେ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ଚତୁର୍ଧାମକୁ ଦର୍ଶନ କଲେ ଧାମର ଫଳ ମିଳିଥାଏ। ଅତଏବ ପ୍ରତ୍ୟେକ ସ୍ଥାନକୁ ମହାପ୍ରଭୁ ଯେତେ ଭାରତବର୍ଷରେ ଯେତେ ତୀର୍ଥବ୍ରତ ଅଛି ସମସ୍ତଙ୍କୁ ପ୍ରଭୁ ଏକାଠି କରି ପୁରୁଷୋତ୍ତମ କ୍ଷେତ୍ରରେ ରଖିଛନ୍ତି। ସେଥିପାଇଁ ଇଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ନିତ୍ୟ ବୃନ୍ଦାବନ କ୍ଷେତ୍ର। ବୃନ୍ଦାବନରେ ସିନା ଲୀଳା ସରିଗଲା, ଦ୍ୱାପର ଯୁଗରେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଆବିର୍ଭାବ ହେଇ ପ୍ରଭୁଙ୍କର ଲୀଳାକୁ ଦ୍ୱାପର ଯୁଗରେ ବ୍ରଜପୁରରେ ଗୋପୀମାନଙ୍କ ସହିତ ଲୀଳା ଖେଳା କରି ମାଧୁର୍ଯ୍ୟ ଲୀଳା ମଧ୍ୟରେ ଲୀଳା ସମ୍ପାଦନ କରିଛନ୍ତି। କିନ୍ତୁ ଇଏ ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରିଟି ଯୁଗର ଲୀଳାକୁ ଭଗବାନଙ୍କ ପାଖରେ ଆରୋପିତ କରାଯାଇଛି। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ଏ କ୍ଷେତ୍ରରେ ବିରାଜମାନ କରି ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି। ତେଣୁ ଇଏ ହେଉଛି ଉଦ୍ଧାର କ୍ଷେତ୍ର। ଅନ୍ୟାନ୍ୟ ଯେତେ ସବୁ ଭାରତବର୍ଷର ତୀର୍ଥ କ୍ଷେତ୍ର ରହିଲା, ତା ଭିତରେ ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ଇଏ ପୁରୁଷୋତ୍ତମ କ୍ଷେତ୍ରଟି ହେଉଛନ୍ତି ଏଥିପାଇଁ ଶ୍ରେଷ୍ଠ କ୍ଷେତ୍ର। ଏଠି ଯେଉଁ ପ୍ରକାର ରୀତିନୀତି ରହିଛି, ଇଏ ରୀତିନୀତି ଆଉ କେଉଁଠି ନାହିଁ। ମଙ୍ଗଳ ଆଳତୀ ଯେତେବେଳେ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇ ତଡ଼ପ ଲାଗି ହେଇଛନ୍ତି, ପ୍ରଭୁ ଅବକାଶ ହବ। ଅନ୍ତର ପ୍ରଦେଶରେ ମଧ୍ୟ ନୀତି ତ୍ୱରାନ୍ୱିତ ହେଉଛି। ତେଣୁ କର୍ପୂର ଆଳତୀ, ବତୀ ଆଳତୀ, ପିଠଉ ଆଳତୀ, କାରଣ 21 ବତୀ ଆଳତୀ ଯାହାକୁ ବତୀ ଆଳତୀ କୁହାଯାଏ, ଏବଂ ପିଠଉ ଆଳତୀ ପିଷ୍ଟକ ଆଳତୀ ଏବଂ କର୍ପୂର ଆଳତୀ। ମହାପ୍ରଭୁଙ୍କର ତିନି ପ୍ରକାର ଆଳତୀ ହୁଏ। କର୍ପୂରଟି ହେଉଛନ୍ତି ସତ୍ୟଯୁଗର ଆଳତୀ। 21 ବତୀ ଆଳତୀ ବିବିଧ ପ୍ରକାରର ଏକାଠି କରାଯାଇଛି। ତ୍ରେତୟା ଯୁଗରେ ଯେଉଁ ବାନରମାନେ, କପିମାନେ ଭଗବାନଙ୍କର ସେବା କରୁଥିଲେ, ସେମାନଙ୍କର ହେଉଛନ୍ତି ଯେଉଁ ଭଗବାନଙ୍କ ପ୍ରତି ଅନୁରାଗ ଥିଲା, ସେ ଅନୁରାଗକୁ ଦେଖି ଏସବୁ ଆରତୀର ବ୍ୟବସ୍ଥା ହେଇଛି। ଚତୁର୍ଯୁଗର ଆଳତୀ, ବତୀ ଆଳତୀ ମହାପ୍ରଭୁଙ୍କର ପିଷ୍ଟକ ଅଛି, ପିଷ୍ଟକ ଆଳତୀ ମଧ୍ୟ ରହିଛି। ପିଷ୍ଟକ କହିଲେ ସ୍ୱତନ୍ତ୍ର ଭାବରେ ଚାଉଳ ଚୁନା ସହିତ ଦହି ଏକାକାର କରାଯାଇ ତା ଉପରେ ଆଳତୀର ବ୍ୟବସ୍ଥା ହୁଏ। ଇଏ ଗୋଟିଏ ସ୍ୱତନ୍ତ୍ର ଆଳତୀ, ଯାହା ଅନ୍ୟ ସ୍ଥାନରେ ଦୁର୍ଲଭ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ରୀତିନୀତି, ଇଏ ରୀତିନୀତି ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଇଏ ରୀତିନୀତିକି କେହି ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କୌଣସି ମନ୍ଦିରରେ କରିପାରିବେ ନାହିଁ, କେବଳ ଶ୍ରୀମନ୍ଦିର ଛଡ଼ା। ସବୁଠାରୁ ପ୍ରାଚୀନ ସଂସ୍କୃତି କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିକୁ ବୁଝାଯାଏ। ଆର୍ଯ୍ୟାବର୍ତ୍ତର ଋଷିମାନେ ମଧ୍ୟ ଭାରତବର୍ଷ ପରିକ୍ରମା କରି କରି ଶେଷ ପର୍ଯ୍ୟାୟରେ ଏଇଠି ଆସିକିରି ତାଙ୍କର ସିଦ୍ଧ ସାଧନାର ସିଦ୍ଧି ଏଇଠି ହେଉଛନ୍ତି ପାଇଛନ୍ତି। ତେଣୁ ଆଉ ଫେରି ନାହାନ୍ତି। ବିବିଧ ସ୍ଥାନରେ ଆଶ୍ରମ ନାମ କରି ସେ ଏଇଠି ରହିଗଲେ। ଯେଭଳି ଭାବରେ ଅଙ୍ଗିରସ ଆସିଲେ ଅଙ୍ଗିରା ଛତା କୁହାଯାଏ, ଯାହା ଶ୍ରୀମନ୍ଦିରର ପୂର୍ବପଟ ଦୋଳମଣ୍ଡପ ସାହିର ଜହ୍ନିମୁଣ୍ଡିଆ ଛକରେ ଅଙ୍ଗିରା ଛତା, ଅଙ୍ଗିରାଶ୍ରମ ବୋଲି କୁହାଯାଏ। ତେଣୁ ଶ୍ରୀ ବୈଦିକ ଋଷିମାନେ ମଧ୍ୟ ଏଠି ଆସି ଆଶ୍ରମ କରିଛନ୍ତି।
ସେଭଳି ଭାବରେ ଶ୍ରୀମନ୍ଦିରର ଦକ୍ଷିଣ ପଟେ, ଦକ୍ଷିଣ ଦିଗକୁ ଆମେ ଚାଲିଲେ ଦକ୍ଷିଣରେ ଦେଖିବା ମହାପ୍ରଭୁଙ୍କର ବାଲିସାହି। ବାଲିସାହିରେ ଯାହାକି ଭୃଗୁ ଆଶ୍ରମ। ଭୃଗୁ ଆଶ୍ରମ ସେ ମଧ୍ୟ ବୈଦିକ କାଳରୁ ବୈଦିକ ଋଷିଙ୍କର ନାଁ ଅନୁସାରେ ସେ ଆଶ୍ରମଟି ରହିଛି ଏବଂ ବୈଦିକ ଋଷି ଆସି ସିଦ୍ଧ ସାଧନା କରିଛନ୍ତି। ଏବଂ ଆହୁରି ଗୋଟିଏ ଆଶ୍ରମ କଣ୍ଡୁ ଆଶ୍ରମ, ଯାହାଙ୍କୁ ପଣ୍ଡୁ ଆଶ୍ରମ ଭାବରେ କୁହାଯାଏ। ପଣ୍ଡୁ ଆଶ୍ରମ, ପଣ୍ଡୁ ମହାମୁନିଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ନୃସିଂହ ନାରାୟଣ। ସେ ନୃସିଂହ ନାରାୟଣଙ୍କୁ ଆରାଧନା କରି ପଣ୍ଡୁ ମହାମୁନି ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ, ସିଦ୍ଧିତ୍ୱ ପାଇଁ ନୃସିଂହଙ୍କୁ ଆରାଧନା କରିଥିଲେ। ସେଥିପାଇଁ ଆପଣମାନେ ଦେଖିବେ, ହରଚଣ୍ଡୀ ସାହିରେ ଯେଉଁ ଯମେଶ୍ୱର ମହାପ୍ରଭୁ ଅଛନ୍ତି, ସେ ଯମେଶ୍ୱର ମହାପ୍ରଭୁଙ୍କର ନିକଟବର୍ତ୍ତୀ ସ୍ଥାନ ଆମର ସେପଟ ସ୍ଥାନକୁ ମଧ୍ୟ ଗୌଡ଼ବାଡ଼ ସାହି ମଧ୍ୟ କୁହାଯାଏ, ସଂଲଗ୍ନ ଗୌଡ଼ବାଡ଼ ସାହି। ତ ଭଗବାନ ଶ୍ରୀ ଶ୍ରୀ ନୃସିଂହଙ୍କୁ ଆରାଧନା କରି ପଣ୍ଡୁ ମହାମୁନି ସେଠି ସିଦ୍ଧି ସାଧନ କଲେ। ତେଣୁ ଭାରତବର୍ଷର ବିବିଧ ସ୍ଥାନରୁ ଋଷିମାନେ ଆସି ମହାପ୍ରଭୁଙ୍କୁ ଏଠି ସିଦ୍ଧ ସାଧନ କରିଛନ୍ତି। ଏବଂ ମାର୍କଣ୍ଡ, ମାର୍କଣ୍ଡ ଯିଏକି ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ସେ ଗର୍ତ୍ତ ମାର୍କଣ୍ଡ ଗର୍ତ୍ତ ପାଖରେ, ଗର୍ତ୍ତ କହିଲେ ପୂର୍ବ କାଳରେ ଯାହା ଗର୍ତ୍ତ ଥିଲା ତାହା ମାର୍କଣ୍ଡ ତୀର୍ଥରେ ପରିଣତ ହୋଇଛନ୍ତି। ସେ ତୀର୍ଥ ପୂର୍ବ କାଳର ଗର୍ତ୍ତ, ଯେଉଁ ସ୍ଥାନରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବିଧ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମାର୍କଣ୍ଡ ସରୋବରରେ ଭଗବାନଙ୍କର ପ୍ରଖ୍ୟାତ ନୀତି କହିଲେ ବଳଭଦ୍ରଙ୍କର ଜନ୍ମ ନୀତିଟି ସେଇଠି ହୁଏ। ଏବଂ ମାର୍କଣ୍ଡ ସରୋବରରେ କାଳିୟ ଦଳନ ଏକାଦଶୀ ଲୀଳା ମଧ୍ୟ ଅନୁଷ୍ଠିତ ହୁଏ। ନେତ ପିଲାମାନଙ୍କର ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି କୌଳାଚାର ବିଧି ଅନୁସାରେ ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ଇଏ ନେତ ପିଲାମାନେ ମଧ୍ୟ ସେଇ ମାର୍କଣ୍ଡକୁ ଯାଇଥାନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ ମାର୍କଣ୍ଡ ତୀର୍ଥକୁ ଅନେକ ତୀର୍ଥଯାତ୍ରୀମାନେ ମଧ୍ୟ ଯାଇ କିଏ ସ୍ନାନ କରନ୍ତି ତ କିଏ ମଧ୍ୟ ଜଳ ସିଞ୍ଚନ କରି ଭଗବାନ ମାର୍କଣ୍ଡଙ୍କୁ ଦର୍ଶନ କରନ୍ତି। ଭଗବାନ ମାର୍କଣ୍ଡଙ୍କୁ ଦର୍ଶନ କଲେ ଅକାଳ ମୃତ୍ୟୁ ହୁଏ ନାହିଁ। ସେଥିପାଇଁ ପ୍ରଥମ ତୀର୍ଥ ଭାବରେ ମାର୍କଣ୍ଡ ରହିଲେ ପୁରୁଷୋତ୍ତମ କ୍ଷେତ୍ରରେ। ଯେମିତି ଚତୁର୍ଧାମ ଭିତରେ ଶ୍ରେଷ୍ଠ ଧାମ, ସେମିତି ଶ୍ରେଷ୍ଠ ଧାମ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ତୀର୍ଥ ମଧ୍ୟରେ ଆଦ୍ୟ ତୀର୍ଥଟି ହେଉଛନ୍ତି ମାର୍କଣ୍ଡ। କାରଣ କେବଳ ମାର୍କଣ୍ଡ ହିଁ ମହାପ୍ରଳୟ ଦେଖିଛନ୍ତି, ଆଉ କେହି ଦେଖିନାହାନ୍ତି। କରାରବିନ୍ଦେ ନ ପଦାରବିନ୍ଦମ୍ ମୁଖାରବିନ୍ଦେ ନିବେଶୟାନ୍ତମ୍ ବଟସ୍ୟ ପତରସ୍ୟ ପୁଟେ ଶୟାନମ୍ ବାଳ ମୁକୁନ୍ଦಂ ମନସା ସ୍ମରାମି। କରାର ବିନ୍ଦେନ ପଦାର ବିନ୍ଦମ, ମହାପ୍ରଭୁ କୃପା କରିବା ପାଇଁ ଅହରହ ଚାହିଁକିରି ବସିଛନ୍ତି। ମହାପ୍ରଳୟ ସମୟରେ ସଚରାଚର ଯେତେବେଳେ ମହାପ୍ରଳୟ ହେଲା, ଆଉ କିଛି ନାହିଁ, ମାର୍କଣ୍ଡ ସେ ପ୍ରଳୟରେ ଭାସୁଛନ୍ତି। ଦେଖିଲେ ଗୋଟେ ପତ୍ର, ସେ ପତ୍ରଟା ମହାପ୍ରଳୟ ଯେତିକି ଉର୍ଦ୍ଧ୍ୱକୁ ଚାଲିଛି, ସେ ପତ୍ରଟା ସେତିକି ଉପରକୁ ଯାଉଛି। ହେଲେ ବଡ଼ ବିଚିତ୍ର କଥା, ଏ ତ ସମ୍ପୂର୍ଣ୍ଣ ମହାପ୍ରଳୟ ହେଇଗଲା, ୟା ଭିତରେ ଗୋଟିଏ ପତ୍ରଟିଏ କେମିତି ରହିଲା? ଆଉ ତ କୌଣସି ଗଛ ନାହିଁ କି ପତ୍ର ନାହିଁ କି ଜୀବ ନାହିଁ କି ଜନ୍ତୁ ନାହିଁ କି କିଛି ନାହିଁ, କେବଳ ମହାପ୍ରଳୟ ପ୍ରଳୟ ପ୍ରଳୟ। ସେ ପତ୍ର ଉପରେ ଦେଖିଲେ ଗୋଟେ ଦିବ୍ୟ ରୂପ, ଯେଉଁ ଦିବ୍ୟ ରୂପ ଭଗବାନଙ୍କର ବାଳ ମୁକୁନ୍ଦ ସ୍ୱରୂପ। ସେଇ ବାଳ ମୁକୁନ୍ଦ ସ୍ୱରୂପକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲେ ଏବଂ ତାଙ୍କ ପାଖରେ ପହଞ୍ଚି ସ୍ତୁତି କଲେ। କାରଣ ମହାପ୍ରଳୟ ଗ୍ରାସ କରିଛି, ଭାସି ଭାସି ଚାଲିଛନ୍ତି, ଆଶ୍ରା ପାଉନାହାନ୍ତି। କହିଲେ ନିରାଶ୍ରୟର ଆଶ୍ରୟ ଭକତ ଜନର ତୁମ୍ଭେ ଅଭୟ ଦୟାମୟ ହେ ପ୍ରଭୁ ଅଥୟକୁ କର ଥୟ ଦୟାମୟ ହେ। ହେ ଦୟାମୟ କରୁଣା ସାଗର, ଆପଣ ହେଉଛନ୍ତି ନିରାଶ୍ରୟର ଆଶ୍ରୟଦାତା। ତେଣୁ ଏ ନିରାଶ୍ରୟର ଯେହେତୁ ଆପଣ ହେଉଛନ୍ତି ଆଶ୍ରୟ, ମୁଁ ହେଉଛନ୍ତି ଏ ନିରାଶ୍ରୟ ହେଇ ପଡ଼ିଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବ୍ୟତୀତ, କାରଣ ଆପଣଙ୍କୁ କେବଳ ହିଁ ମୁଁ ଦେଖୁଛି, ତା ବ୍ୟତୀତ ଆଉ କିଛି ଦେଖୁନାହିଁ। କାହିଁକି ମହାପ୍ରଳୟରେ ଆଉ କିଛି ନାହିଁ। ସ୍ତୁତି କରିକିରି ଯେତେବେଳେ ପାଖରେ ପହଞ୍ଚିଗଲେ, ସେ ପତ୍ର ଟିକେ ଆଶ୍ରୟ କରି ସେ ପତ୍ରଟା ବୁଡ଼ୁନି। ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ସବୁ ହେଉଛନ୍ତି ସମ୍ଭବ। ତେଣୁ ପତ୍ରଟିଏ ମଧ୍ୟ ନ ବୁଡ଼ିବା ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏହା ହେଉଛି ସ୍ୱତନ୍ତ୍ରତା। ସେଥିପାଇଁ ତାକୁ ହିଁ ଆଶ୍ରୟ କରି ଭଗବାନଙ୍କୁ ପ୍ରଣାମ କରି ତାଙ୍କର ଗର୍ଭ ଭିତରକୁ ଚାଲି ଯାଇଥିଲେ ଏବଂ ସମସ୍ତ ସାରା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖି ପୁନର୍ବାର ଆସିଥିବାରୁ ମହାମୃତ୍ୟୁଞ୍ଜୟ ଭାବରେ ସାଧନା କରି ମାର୍କଣ୍ଡରେ ରହିଲେ। ତେଣୁ ଚତୁର୍ଧାମ ଭିତରେ ପୁରୁଷୋତ୍ତମ ଧାମ ହେଉଛନ୍ତି ଶ୍ରେଷ୍ଠ ଧାମ। ଆମେ ସମୟ ଅନୁସାରେ ମଧ୍ୟ ଆହୁରି ଆଲୋଚନା କରିପାରିବା। ଆଜି ତ ସମୟ ହେଇଯାଇଛି। ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଏବଂ ଆମର